ଲଗାଣ ବର୍ଷାରେ ଗଛ ପଡ଼ି ବିଜୁଳି ଖମ୍ବ ଓ ଘର କ୍ଷତିଗ୍ରସ୍ତ। ଲଗାଣ ବର୍ଷାରେ ମାଲକାନଗିରିର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହେଲା ବେଳେ ମାଲକାନଗିରି ବ୍ଲକ MV 11 ଗ୍ରାମର ମୁଖ୍ୟ ରାସ୍ତାରେ 50 ବର୍ଷ ପ୍ରାୟ ହେବ ତେନ୍ତୁଳି ଗଛଟିଏ ପ୍ରବଳ ବର୍ଷା ଯୋଗୁଁ ସନ୍ଧ୍ୟା 5ଟାରେ ଟଳି ପଡ଼ିଥିବା ନଜରକୁ ଆସିଛି। ଏ ବିଷୟରେ ବିଜୁଳି ବିଭାଗ ଓ ଅଗ୍ନିଶମ ବିଭାଗ ତଥା ବନ ବିଭାଗକୁ ସ୍ଥାନୀୟ ଲୋକେ ସମ୍ପର୍କ କରିଥିବାରୁ ରାସ୍ତା ଅବରୋଧ ହଟାଇବା କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା। ସମ୍ବାଦ ସଂଗ୍ରହ ପର୍ଯ୍ୟନ୍ତ ପ୍ରାୟ ଗଛ କଟିଯାଇଥିବା ବେଳେ ବିଜୁଳି ସରବରାହ ପୁନଃ ସ୍ଥାପିତ କରିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ତେନ୍ତୁଳି ଗଛ ପଡ଼ି ବିଜୁଳି ଖୁଣ୍ଟ ଢାଳି କବିତା ବସୁଙ୍କ ଘର କାନ୍ଥ ଭାଙ୍ଗିବା ସହ ଘରର ଛାତ ନଷ୍ଟ ହୋଇ ଘର ଭିତରକୁ ବର୍ଷା ଜଳ ପଶିଯାଇଥିଲା। ପ୍ରଶାସନ ଦ୍ୱାରା କ୍ଷତିଗ୍ରସ୍ତ ପରିବାରକୁ ପକ୍କା ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି।
স্যার, আমাকে মালকানগিরি ঘর MB 11 নম্বর গৌরগুড়া পঞ্চায়েত। স্যার, ঘর আমার ভেঙে গেছে, গাছ পড়ে ঘর ভেঙে গেছে স্যার। টালির ঘর, একটা ঘর জড়ি দিল্লি রয়েছে, তাও সে সিলির উপর দিল্লি ফাটে গেছে, ঘর ভেঙে গেছে।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।